ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ସ୍ୱତନ୍ତ୍ର ରଣକୌଶଳ ପ୍ରସ୍ତୁତ କରିଛନ୍ତି। ବିଜେଡି ଏବଂ ବିଜେପି କି କି ରଣନୀତି ପ୍ରସ୍ତୁତ କରିଛନ୍ତି, ଏ ସମ୍ପର୍କିତ ଖବର ପୂର୍ବ ଦିନରେ ଦେଖିଛୁ। ଆଜି ଆସନ୍ତୁ ନଜର ପକାଇବା କଂଗ୍ରେସର କସରତ ଉପରେ। କଂଗ୍ରେସ ପୁଣି ତାର ପୂର୍ବ ସ୍ଥାନକୁ ଫେରିବା ଲାଗି କି କି କୌଶଳ ରଖିଛି, ନଜର ପକାଇବା।
ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ? ଗାଁରେ ବର୍ଷ ବର୍ଷ ଧରି ହାତ ଚିହ୍ନରେ ଭୋଟ ଦେଇ ଆସୁଥିବା ବୁଢ଼ା କଂଗ୍ରେସ କର୍ମୀ ଏବେ ନେତାଙ୍କୁ ତ ଏହି ପ୍ରଶ୍ନ ପଚାରୁଛନ୍ତି। ନେତା ବି ଆଶ୍ୱାସନା ଦେଇଛନ୍ତି। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦେଖାଇ ପାରିବ କି କମାଲ? ତାର ପୁରୁଣା ଫର୍ମକୁ ଫେରି ପାରିବ କି, ନା ଗତଥର ପରି ତିନି ଜଣଙ୍କ ଭିତରେ ନମ୍ବର 3ରେ ରହି ପଛରେ ପଡ଼ିଯିବ? କଂଗ୍ରେସକୁ କ୍ଷମତାରୁ ହଟାଇ ବିଜେଡି ଯେବେଠୁ କ୍ଷମତାକୁ ଆସିଲାଣି, ସେବେଠୁ ଦିନକୁ ଦିନ କଂଗ୍ରେସ ତଳକୁ ତଳ ଖସି ଚାଲିଛି। ଏମିତିକି 2019 ସାଧାରଣ ନିର୍ବାଚନରେ ଦଳ ମୁଖ୍ୟ ବିରୋଧୀ ଦଳ ମାନ୍ୟତା ରଖିପାରିଲାନି। 17 ପଞ୍ଚାୟତ ନିର୍ବାଚନ ବେଳଠାରୁ ଏହାର ଆଭାସ ବି ମିଳିସାରିଥିଲା। 2012ରେ 122ଟି ଜିଲ୍ଲା ପରିଷଦ ସିଟ୍ ହାତେଇ ଦ୍ୱିତୀୟ ସ୍ଥାନରେ ରହିଥିବା କଂଗ୍ରେସ ଗତ ପଞ୍ଚାୟତ ନିର୍ବାଚନରେ ମାତ୍ର 60ଟି ଜିଲ୍ଲା ପରିଷଦ ଆସନ ପାଇ 3 ନମ୍ବର ସ୍ଥାନରେ ରହିଲା। ଏବେ 24 ସାଧାରଣ ନିର୍ବାଚନ ପୂର୍ବରୁ 22 ପଞ୍ଚାୟତ ନିର୍ବାଚନ କଂଗ୍ରେସର ଅସଲ ସ୍ଥିତିର ସଂକେତ ଦେବ।
ବିନା ପଇସାରେ କିଛି ନିର୍ବାଚନ ହୁଏ, ଏଥର କଂଗ୍ରେସ ଆଦର୍ଶ ଦେଖେଇବ। ଧନୀ ଧନୀ ହେବାରେ ଲାଗିଛନ୍ତି, ଗରିବ ଗରିବ ହେବାରେ ଲାଗିଛନ୍ତି। ତେଣୁ କେଉଁ ଦୃଷ୍ଟିରୁ ବର୍ତ୍ତମାନ କେବଳ ନିର୍ବାଚନ ଆଗରୁ ବିଭିନ୍ନ ନାଁରେ ଟଙ୍କା ବାଣ୍ଟିବାରେ ଲାଗିଛନ୍ତି।
ଲୋକେ ଜାଣିସାରିଲେଣି ଯେ ବିଜେପି ବିଜେଡ଼ି ଭିତରେ ଗୋଟିଏ ବଡ଼ ଗଠବନ୍ଧନ ଅଛି, ଦିଲ୍ଲୀରେ ଅଛି। ଏ ଯେତେ ଚିତ୍କାର କଲେ ବି ଏଠି କିଛି ଯାଏ ଆସେ ନାହିଁ, ଏମାନେ ନିଜ ଇଚ୍ଛାରେ ସଲା କୁସ୍ତି କରୁଛନ୍ତି। ତେଣୁ ଲୋକେ ବିଜେଡ଼ି ବିଜେପିକି ଏକ ଭଳିଆ ଦେଖିଛନ୍ତି। ବିଜେପିର ଭୋଟ ଯେଉଁ ଭାବୁଥିଲା ଦ୍ୱିତୀୟ ପୋଜିସନରେ ରହିଛି ବୋଲି, ସେ କେବେ ବି ରହିପାରିବ ନାହିଁ।
ମଙ୍ଗ ନିରଞ୍ଜନ ପଟ୍ଟନାୟକଙ୍କ ହାତରେ। ନିରଞ୍ଜନଙ୍କ ନେତୃତ୍ୱରେ କଂଗ୍ରେସ ବିଧାନସଭା ନିର୍ବାଚନ ବି ଲଢ଼ିଥିଲା। ଇସ୍ତଫା କସରତ ପରେ ବି ଦଳ ତାଙ୍କୁ ପଞ୍ଚାୟତ ନିର୍ବାଚନର ଦାୟିତ୍ୱ ଦେଇଛି। ସେପଟେ କଂଗ୍ରେସ ଭିତରେ ଗୋଷ୍ଠୀ କନ୍ଦଳ ମଝିରେ ମଝିରେ ମୁଣ୍ଡ ଟେକୁଛି। ଏହା ଭିତରେ ଦଳର କିଛି ଆଗଧାଡ଼ିର ନେତା ହାତ ଛାଡ଼ି ବିଜେଡି ଓ ବିଜେପିରେ ମିଶିଗଲେଣି। ତେଣୁ ଦଳୀୟ କନ୍ଦଳରୁ ଉର୍ଦ୍ଧ୍ୱକୁ ଉଠି କର୍ମୀଙ୍କୁ ଚଳଚଞ୍ଚଳ କରିବା ଏବେ ଦଳ ମୁଣ୍ଡିଆଳଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ଏହି ନିର୍ବାଚନ ପାଇଁ କଂଗ୍ରେସ 20 ଜଣିଆ କମିଟି ଗଠନ କରିଛି। ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର ଓଡ଼ିଶା ଆସି ଏହି କମିଟି ସହିତ ରଣନୀତି ବାବଦରେ ଆଲୋଚନା କରିବେ।
ଆମେ ଆଶାବାଦୀ, ନିଶ୍ଚିତ ଭାବରେ ଆମେ ଜୟଯୁକ୍ତ ହେବୁ ଏବଂ ନେତୃତ୍ୱ ଯେଉଁ ପରାକାଷ୍ଠା, ସାଙ୍ଗଠନିକ ଶକ୍ତି ଏବଂ ଶାସକ ଦଳଙ୍କର ଯେଉଁ କେନ୍ଦ୍ର ଏବଂ ରାଜ୍ୟର ଶାସକ ଦଳ ବିଜେପି ବିଜେଡ଼ି ସରକାରର ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ, ଏ ନିଶ୍ଚିତ ଭାବରେ ଆମକୁ ବିଜୟୀ କରିବ ନିର୍ବାଚନ।
ସେମାନଙ୍କ ପାଖରେ ଅର୍ଥ ଅଛି, ବିଭିନ୍ନ ପ୍ରକାର ସଂସ୍ଥା ଅଛି, ବିଭିନ୍ନ ପ୍ରକାର ଦୁର୍ନୀତି କରିପାରିବେ, ସେମାନେ କହିପାରିବେ। କିନ୍ତୁ ଆମେ ସେ ବିଷୟ ନେଇକରି ମୁଁ କହିପାରିବିନି କେତେ ପରସେଣ୍ଟ ଆସିବ, କ'ଣ ଆସିବ ଏ କଥା, କିନ୍ତୁ କଂଗ୍ରେସ ଭଲ କରିବ।
ସଂଗଠନ ଅଛି ଆମର, ଆମ ଛାତ୍ର ଷ୍ଟ୍ରଙ୍ଗ, ଆମ ଯୁବକ ଷ୍ଟ୍ରଙ୍ଗ, ଆମ ମହିଳାମାନେ ଆହୁରି ଷ୍ଟ୍ରଙ୍ଗ, ଆମର ସବୁ ଭଲ। ତେଣୁକରି ସେ କହିସାରିଲେଣି ନାଇଁ, ଚାରିଆଡ଼େ ହାୱା ହେଲାଣି କଂଗ୍ରେସର, ମୁଁ କାଢ଼ିବି। ସେ ଯଦି କାଢ଼ିଲେ ଆମେ ମାଡ଼ି ଚାଲିଲୁ।
ରାଜନୈତିକ ପ୍ରସଙ୍ଗ ଦୃଷ୍ଟିରୁ ଉଭୟ ବିଜେଡି ଓ ବିଜେପିକୁ ଘେରିବା ଲାଗି କଂଗ୍ରେସ ଏକ ଭଲ ସ୍ଥିତିରେ ଅଛି। ରାଜ୍ୟରେ ବିଜେଡି ସରକାରର ବିଫଳତା ଏବଂ କେନ୍ଦ୍ରର ବିଜେପି ସରକାରର ଅଣଦେଖା ପ୍ରସଙ୍ଗକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯାଇପାରିବ ଦଳ। ଏହାସହ ପ୍ରତି ପଞ୍ଚାୟତରେ କଂଗ୍ରେସର କର୍ମୀ ଥିବାରୁ ଦଳ ଲୋକଙ୍କ ପାଖରେ ପହଞ୍ଚିବାରେ ଅସୁବିଧା ନାହିଁ। କେବଳ ଯାହା ଭୋଟରଙ୍କୁ ସାଉଁଟି ପାରିଲେ ହେଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ର, ଲକ୍ଷ୍ମୀ ନାରାୟଣ ସାହୁଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।